ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ।
ଗୁଡ୍ ମର୍ଣ୍ଣିଂ କହିଦିଏ ସମସ୍ତଙ୍କୁ। ଶିବାଂଶୀ, ଗୁଡ୍ ମର୍ଣ୍ଣିଂ କହିଦିଏ ସମସ୍ତଙ୍କୁ।
Good morning.
ସକାଳୁ ଉଠିଲା, ତା ହେୟାର କେମିତି ହେଇଯାଇଛି ଦେଖନ୍ତୁ।
ଏଇଠି ଆମର କୋରାପୁଟରୁ ଆମର ଦିଦି ଆଣିଥିଲା, ମୋ ବଡ଼ ଦିଦି, ଏ ଉଷୁନାର ଖୁଦ ଚାଉଳ ତାକୁ କହନ୍ତି। ସେଇ ଟିକେ ମୁଁ ଟିକେ ଚା ଟିକେ ପିଇ ଦେଉଥିଲି। ସେ ଚା ମାନେ ସେ ଚାଉଳର ଗୁଣ୍ଡ ସୁଜି ଟାଇପ୍ର, ଯେଉଁଟାକି ଆମେ ଇଟିଲିରେ, ଚକୁଳିରେ, ଯାହା ବି ପିଠାରେ ସୁଜି ଅଲ୍ଟରନେଟିଭ୍ରେ ଏଇଟା ଆମେ ୟୁଜ୍ କରିପାରିବା। ଆଉ ବହୁତ ମୁସମୁସ ହୁଏ ଆଉ ବହୁତ ନରମ ବି ହୁଏ। ଦିଦି ଆଣିଥିଲା, ବହୁତ ଦିନ ହେଇଗଲାଣି, କିଛିଟା ୟୁଜ୍ ହେଇଥିଲା ଆଉ କିଛିଟା ଥିଲା। ମୁଁ ତାକୁ କ'ଣ କଲି ନା, ଖରାରେ ଟିକେ ଦେଖେଇ ଦେଇକି ଆଉ ଟିକେ ଚଲେଇକି ତାକୁ ଡବାରେ ରଖିଦେଉଥିଲି, ଯେଉଁଟାକି ବହୁତ ଦିନ ଆଉ ଦିନ ପଳେଇବ। ଆଉ ଖରାରେ ଦେଖି ଦେଇଥିଲି 5-6 ଦିନ, ତା ଦେହରେ ଟିକେ ପୋକ ହେଇଯାଇଥିଲା, ପୋକରା ବି ପଳେଇଲା, ଯେଉଁଟାକି ଆଉ ଟିକେ ଭଲ ଲାଷ୍ଟିଂ ରହିବ। ମୁଁ ତାକୁ କ୍ଲିନ୍ କରିକି ଆଉ ଟିକେ କରିଦେଲି, ଆଉ କରିକି ଡବାରେ ରଖିଦେଉଛି। ଆଉ ଦେଖନ୍ତୁ, ସେ ଜାଲିରେ ହେଲାନି, ଆଉ ଟିକେ ବଡ଼ ଏଇ ଯେଉଁ ଭଲ ଟିକେ ସ୍ମାସ୍ ହେଇଯାଏ ଯେଉଁଟା ଷ୍ଟିଲ୍ର ଜାଲି ଥାଏ, ସେଇଥିରେ ଟିକେ ଭଲସେ କରିକି ରଖିଦେଲି। ପୁରା ଡବାରେ ଦେଖନ୍ତୁ, ପୁରା ଫାଇନ୍ ହେଇକି ହେଇଗଲା, ଯେଉଁଟାକି ଏଇଟା ଆମର ବହୁତ ଦିନ ପଳେଇବ। ଏଇଠି ମିସ୍ ଆସିଛନ୍ତି ଆମର ପିଲାମାନେ, ଆଜି ସଣ୍ଡେ ଆବାକାସ୍ କ୍ଲାସ୍ କରୁଛନ୍ତି। ଆଉ ଦେଖନ୍ତୁ କେମିତି ସେମାନେ ସବୁ କ୍ଲାସ୍ କରୁଛନ୍ତି ଆବାକସ୍ ମିସ୍। ତାପରେ ଘରୁ ଟିକେ ମଞ୍ଜି ଆସିଥିଲା, ମାଛ ମଞ୍ଜି। ତାକୁ ଟିକେ ମାଛ ମଞ୍ଜିଟା ମୁଁ ଭଲସେ ଭାଜିଦେଲି। କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚିକି ପୁରା ଭଲସେ ଚୁନା ଚୁନା କରି ଭାଜିଦେଲି, ଯେଉଁଟାକି ପଖାଳରେ ଖାଇବା ପାଇଁ ବହୁତ ମଜା ଲାଗିବ। ଆଉ ଦେଖନ୍ତୁ, ମୁଁ କେମିତି ପୁରା ଚୁନା ଚୁନା କରି ପୁରା କଡ଼ା କିନି ପୁରା ଭଲସେ ଭାଜି ଦେଇଛି ତାକୁ ସୋରିଷ ତେଲରେ। ଧନିଆ ପତ୍ର ବି ତା ଦେହରେ ପକେଇଛି।
ଦିଦି, ଏଇଠି କେତେ ଫୋନ୍ ଦେଖୁଛୁ? ଖାଇବ ଆସେ। ଆ, ସମସ୍ତେ ଖାଇଲେଣି। ଆ ମାମା, ଦିଦି, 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 ଆସେ। ଫୋନ୍ ବନ୍ଦ କର। ଆଜି ରିଧି ମାମା କ'ଣ ଖାଇବାକୁ ହେଇଛି? ଦେଖେ, ପଖାଳ। ପଖାଳରେ ଆମର ପୋଦିନା, କଞ୍ଚା ଲଙ୍କା ଛେଚା। ଏଇଟା ମଞ୍ଜି ଭଜା। ମଞ୍ଜି ଭଜା ଦେଖେଇ ଦିଅ। ଏଇଟା ମଞ୍ଜି ଭଜା, ଏଇଟା ମଞ୍ଜି ଭଜା। ଏଇଟା ମାଛ, ଛୋଟ ମାଛ, ବଡ଼ ମାଛ ଛେଚା ହେଲା। ଏଇଟା ମୁଣ୍ଡ ଛଣା ଦେଖ। ଏଇଟା ଆଳୁ ଟମାଟୋ ପଡ଼ି ପାଗ। କେମିତି ଆଳୁ ଟମାଟୋ ପାଗ ଖାଇଦେଲ ଟିକେ, କେମିତି ଲାଗୁଛି କହିଲ ଟିକେ, କେମିତି ଲାଗୁଛି? ଟେଷ୍ଟି। ସାଇ ଭାଇ, ତମେ କ'ଣ ଖାଉଛ?
ପଖାଳ ଭାତ, ମାଛ ଫ୍ରାଏ ଆଉ ପିଆଜ।
ୟମି ୟମି। ଚାଲ ଚାଲ, ଆମେ ଜଲ୍ଦି ଖାଇଦେବା।
ଏଇ ଚାଲ। ଏ I.
ମୁଁ ତାକୁ କହୁଛି ଝିଅକୁ ପାଠ ପଢ଼ିବା ପାଇଁ, କେମିତି ପାଠ ପଢ଼ୁନି ଦେଖନ୍ତୁ, କେମିତି ମୋ ସହିତ ଖେଳୁଛି। ହେଲା, ଟ୍ୟୁସନ୍ ହୋମୱାର୍କ, ସ୍କୁଲ ହୋମୱାର୍କ ଭଲସେ କରୁନି।
ମାମା, ପାଠ କର।
ଆପଣମାନେ କେମିତି କମେଣ୍ଟ କରନ୍ତୁ, ସେ କେମିତି ଟିକେ ପାଠ ପଢ଼ିବ।
ଲେଖେ।
ମୁଁ ତାକୁ କମେଣ୍ଟ ଦେଖେଇଲେ ସେ ଇଣ୍ଟରେଷ୍ଟ ହେଇକି ପାଠ ଡେଲି ପାଠ ପଢ଼ିବ।
ଲେଖେ ଜଲ୍ଦି। ସବୁବେଳେ ଦୁଷ୍ଟ, ସବୁବେଳେ ପିଲା ଦୁଷ୍ଟ, ସବୁବେଳେ ମୋ ସହିତ ଖେଳୁଛି।
ଦେଖନ୍ତୁ, ଏସିରୁ ଟିକେ ବାହାରକୁ ଆସିଲି, ଝରକା ପାଖରେ ଠିଆ ହେଇଛି, କି ଗରମ ପବନ ବାବାରେ! ଆମ ବଡ଼ ଝିଅର ଘରର ଆଜି ତାର 10thର ଫେୟାରୱେଲ୍।
ଦେଖ, ଆମର ଆଜି ବଡ଼ ଝିଅର
ଆଜି ସାଙ୍ଗମାନଙ୍କ ସହିତ ତାର ହୋଟେଲରେ ଅଛି ଫେୟାରୱେଲ୍ ଗେଟ୍ ଟୁଗେଦର।
ଫେୟାରୱେଲ୍ ହବ, ଶାଢ଼ୀ ପିନ୍ଧି ଯାଇଛି।
ତ ପୁରା ସେ ରେଡ଼ି ହେଇଯାଇଛି। ଆଜି ରେଡ଼ି ହେଇଛି କେମିତି ଦେଖନ୍ତୁ, ଶାଢ଼ୀ ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛି।
ଶାଢ଼ୀଟା ମୁଁ ପିନ୍ଧେଇ ଦେଇଛି। ଅଳ୍ପ ଖାଇବୁ, ନହେଲେ ସାୟା
ଆସୁଛି।
ଆଉ ଆଜି ସେ ବହୁତ ମସ୍ତି କରିବ ଫ୍ରେଣ୍ଡମାନଙ୍କ ସହିତ। ତାଙ୍କର ଫେୟାରୱେଲ୍
ଆଉ ଟିକେ ତୋ ଲୁକ୍ଟା ଦେଖେଇ ଦେ।
ଗୋଟେ କେଉଁ ହୋଟେଲରେ ହେଉଛି। ତ ପୁରା ରେଡ଼ି ହେଇଗଲାଣି ଯିବ ବୋଲି। ଆଉ ସେ କେମିତି ରେଡ଼ି ହେଇଛି ଦେଖନ୍ତୁ।
ଆଉ ଶାଢ଼ୀ ପିନ୍ଧିଛି ଫାର୍ଷ୍ଟ ଟାଇମ୍ ପାଇଁ। ସେ କେବେ ଶାଢ଼ୀ ପିନ୍ଧିନି। ଶାଢ଼ୀ ପିନ୍ଧିକି କେମିତି କ୍ୟାରି କରିବ ଭାବୁଛି, ଚାଲିପାରୁନି। ଆଉ ସେ କେମିତି ଦେଖନ୍ତୁ, ସ୍କୁଟିରେ ଉଠି ପାରୁନି। ମୁଁ କହିଲି ଠାରିକି ଯେ ତୁ ପାପାକୁ ଧରିକି ଉଠୁ ଆଉ ଉଠିପାରିବୁ।
ପାପାକୁ ଧରିକି ବସ।
ସେ ପାପାକୁ ଧରିକି ତାର ଉଠିଲା।
ଏତିକି ଜାଣିପାରୁନି। ଟାଟା, ଅନେଇ ଦେ।
ବାଏ।
ଆଜି ବାହାରିବୁ ମୋ ଭିଡ଼ିଓରେ। କ'ଣ ଗେମ୍ ଖେଳ ହଉଛି କିରେ?
YouTube, YouTube.
ୟୁଟ୍ୟୁବରେ କ'ଣ ଦେଖୁଛ?
ବ୍ଲଗ।
ରିଦି, ମୁଁ ଯେତେବେଳେ ନାହିଁ ତୁ ଥଣ୍ଡା ପାଣି ଲୁଚେଇକି ପିଇ ଦଉଛୁ। ସତ କହ।
Hello guys, hello.
ଆମ ଚ୍ୟାନେଲକୁ କ'ଣ କରିବ?
ସବସ୍କ୍ରାଇବ କରିବ ଆଉ ଲାଇକ୍, ଯଦି ଭଲ ଲାଗିଲା ସେୟାର ଆଉ କମେଣ୍ଟ କରିବ।
ଇସୁ କ'ଣ କରିବ? ଇସୁ, ଟିକେ କହିଦେଲୁ, କହିଦେଲୁ।
ଲାଜ କଣ କରୁଛୁ, କହୁନୁ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆମ ଇଚ୍ଛା ଭଲ ଭିଡ଼ିଓ ଅଛି, ସବସ୍କ୍ରାଇବ୍ କର।
ରିଧି ମାମା, ତମେ ଟିକେ କହିଦିଅ। ଆରେ, କ'ଣ କରୁଛ ପିଲାମାନେ?
ଚପୁଲା କହୁଛି।
ଆଜି କ'ଣ ଖାଇବ?
ଚିକେନ କଷା ଆଉ ଭାତ।
ଆଜି ପାଠ ପଢା କିଛି ନାହିଁ ନା?
ରାତିରେ ଦେଖନ୍ତୁ, ଆମର ଚିକେନ୍ ହେବାର ଥିଲା। ମୁଁ କେମିତି ଚିକେନରେ ଫାଷ୍ଟ ସୋରିଷ ତେଲ ପକେଇଲି, ତା ଦେହରେ ଡାଲଚିନି ପକେଇଲି ଆଉ ପିଆଜ ପକେଇଲି। ଦେଖନ୍ତୁ, ପୁରା ଆଜି କଷା ହେବ। କଷା ସହିତ ଅରୁଆ ଭାତ, ରୁଟି। ଆଜି ସମସ୍ତେ ପିଲାମାନେ ମନ କଲେ ଖାଇବେ ବୋଲି। ପିଆଜଟା ଭାଜିଦେବା, ପୁରା ଲାଲ ଲାଲ ହେଇଗଲେ ମସଲା ପକେଇବା। ଆଉ ଗରମ ଯେଉଁ ଭଳିଆ ହେଉଛି, କିନ୍ତୁ ପିଲାମାନେ ଆଜି ଟିକେ ରବିବାର, ସମସ୍ତେ ଇଚ୍ଛା କଲେ ଚିକେନ୍ କଷା ଖାଇବେ। ଗରମ ଯେଉଁ ଭଳିଆ ହେଉଛି, ରୋଷେଇ ଘରେ ପଶି ହେଉନି। ସମସ୍ତେ ଇଚ୍ଛା କରୁଛନ୍ତି, କରିକି ଖାଇବେ, ମଜା ଲାଗିବ। ଆଉ ପିଆଜଟା ଲାଲ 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 ହେଇ ଆସିଲାଣି। ଆସିକି ମସଲା କଷିକି ଚିକେନ୍ ବି କଷା ହେଇଗଲାଣି। ଚିକେନଟା କଷା ଦେଖନ୍ତୁ, ଲୋଭ ଲାଗୁଛି ନା? ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ୟମି ୟମି ଚିକେନଟା ହେଇଥିଲା, ବହୁତ ଟେଷ୍ଟି ଲାଗିଲା। ଏପଟେ ମୋ ଦିଦି ରୁଟି କରୁଥିଲା, ମୋ ବଡ଼ ଦିଦି।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ ଦେବେ, ମୋତେ ସପୋର୍ଟ କରିବେ।